ଖରିଫ ଚାଷକୁ ସାର ଅଭାବ, ସାବାଡ଼ ହେବେ କଳାବଜାରୀ। ଚାଷ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଚାଷୀଙ୍କୁ ମିଳୁନି ସାର। ବଜାରରେ କଳାବଜାରୀ ସକ୍ରିୟ ହୋଇଛନ୍ତି ଓ ନକଲି ସାର ବି ମିଳୁଛି। ତେଣୁ ନକଲି ସାରର ବିକ୍ରୟ, କଳାବଜାରୀ, ଗଚ୍ଛିତ ରଖିବା ଆଦି ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ସାର ଯୋଗାଣକାରୀ ସଂସ୍ଥା ଓ ସାର ବିକ୍ରେତାମାନଙ୍କୁ ତାଗିଦ କରିଛନ୍ତି କୃଷି ସଚିବ। କଳାବଜାରୀଙ୍କୁ ରୋକିବା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରି ଚଢ଼ଉ ଜାରି ରହିଛି। ସାର ଖୁଚୁରା ବିକ୍ରେତା, ପାଇକାରୀ ବିକ୍ରେତା ପଏଣ୍ଟଗୁଡ଼ିକରେ ଅଚାନକ ଯାଞ୍ଚ ଚାଲିଛି। ବେଆଇନ କାର୍ଯ୍ୟକଳାପ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
କଳାବଜାର ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାହେଇଛି। ସେ ସ୍କ୍ୱାଡ଼ ଯେଉଁଠି କଳାବଜାର ତାଙ୍କୁ ଧରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କୌଣସି ସନ୍ଦେହ କରିବାର ଅବକାଶ ନାହିଁ।
ରାଜ୍ୟରେ ପ୍ରାୟ 58.50 ଲକ୍ଷ ହେକ୍ଟର ଜମିରେ ଖରିଫ ଫସଲ କରିବା ପାଇଁ ଯୋଜନା ରହିଛି। ଏଥିମଧ୍ୟରୁ ଧାନ 34.94 ଲକ୍ଷ ହେକ୍ଟର ଏବଂ ଅଣଧାନ ଫସଲ 23.56 ଲକ୍ଷ ହେକ୍ଟର। କେନ୍ଦ୍ର ସରକାର ଖରିଫ ଋତୁ ପାଇଁ ରାଜ୍ୟକୁ ବିଭିନ୍ନ ଗ୍ରେଡ୍ର 9.55 ଲକ୍ଷ ମେଟ୍ରିକ୍ ଟନ୍ ସାର ଆବଣ୍ଟନ କରିଛନ୍ତି। ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟକୁ 6.82 ଲକ୍ଷ ମେଟ୍ରିକ୍ ଟନ୍ ସାର ମିଳିବାର ସମ୍ଭାବନା ଅଛି। ଆଗୁଆ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରଖିବା ପାଇଁ ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ତେବେ ସରକାର ସବୁବେଳେ ଜୈବିକ ସାର ପ୍ରୟୋଗକୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହାର ବ୍ୟବହାର ପ୍ରଣାଳୀ, ଉପକାରିତା ଏବଂ ଅଧିକ ଖର୍ଚ୍ଚ କାରଣରୁ ଏହାକୁ ଚାଷୀ ବ୍ୟବହାର କରିପାରୁନଥିବା କହିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ପ୍ରାୟ ସେଇଆକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଯେ ଜୈବିକ ପ୍ରକ୍ରିୟା ଦ୍ୱାରା ଫସଲ ସବୁ ଉତ୍ପାଦନ ହେଉ, ସାର ଦ୍ୱାରା ନ କରାଯାଉ। ତେଣୁ ସରକାର ଚେଷ୍ଟା କରୁଛନ୍ତି, ଦେଖିବା ଯେ କ'ଣ ତାର ଫଳାଫଳ ହେଉଛି। ବହୁ ଚାଷୀ ମଧ୍ୟ ଜୈବିକ ପ୍ରକ୍ରିୟାକୁ ଗ୍ରହଣ କଲେଣି।
କେନ୍ଦ୍ର ସରକାର ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦେଉଛନ୍ତି ସବସିଡ଼ି କମ୍ପାନୀମାନଙ୍କୁ। ମୁଁ ଗୋଟେ ଯେଉଁ ସାର ହେଉଛି, ଧରନ୍ତୁ ୟୁରିଆ ସାର, ତା'ର ଦାମ ହେଉଛି 2600 ଟଙ୍କା ବସ୍ତା ପ୍ରତି। କିନ୍ତୁ ସବୁବେଳେ ଆପଣ ଦେଖିବେ 400ରୁ 500 ଟଙ୍କା ସାର ବିକ୍ରି ହେଉଛି। ହଉ, ଜୈବିକ ଚାଷ ହଉ, କିନ୍ତୁ ଜୈବିକ ଲିମିଟେଡ଼ ହେବ, ମାସ୍ ସ୍କେଲ୍ ହେଇପାରିବନି। ଜୈବିକ କର, ତାର ହିସାବ ବାହାରୁ, ତାର ହିସାବ ବାହାରୁ କେତେ ଖର୍ଚ୍ଚ ହେଉଛି। ଯଦି ଆପଣ ଜୈବିକ ଚାଷ କରିବେ, କେଉଁଠୁ ଆଣିବେ?
ରାଜ୍ୟ ସରକାର ମାର୍କଫେଡ୍, ପ୍ୟାକ୍ସ, ଲ୍ୟାମ୍ପସ୍, ଖୁଚୁରା ଡିଲରମାନଙ୍କ ପାଖରେ ବିଭିନ୍ନ ସାର ଉପଲବ୍ଧ କରାଇବା ପାଇଁ ପଦକ୍ଷେପ ନେଇଛନ୍ତି। ଏହା ସହିତ ସାରର ଯୋଗାଣ ସୁନିଶ୍ଚିତ କରିବା ପାଇଁ ନୂତନ ରେକ୍ ପଏଣ୍ଟ ସ୍ଥାପନ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।